କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଇ ପୂଣ୍ୟ ଅରଜୁଛନ୍ତି ଶ୍ରଦ୍ଧାଳୁ। ଓଡ଼ିଶା ଜାତିର ଅନ୍ୟାନ୍ୟ ବର୍ଷ ବର୍ଷର ପରମ୍ପରା ହେଉଛି ବୋଇତ ବନ୍ଦାଣ ପର୍ବ, ଯାହାକୁ ସମ୍ବଲପୁରବାସୀମାନେ ଖୁବ୍ ଆଡ଼ମ୍ବରରେ ପାଳନ କରିଛନ୍ତି। ସମ୍ବଲପୁର ସହରବାସୀ ମହାନଦୀର ବିଭିନ୍ନ ଘାଟରେ ଡଙ୍ଗା ଭସାଇ ପରମ୍ପରାକୁ ପାଳନ କରିବା ସହ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଆଜି ବଡ଼ି ସକାଳୁ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ତେବେ ଜଳାଶୟରେ ଡଙ୍ଗା ଭସାଇବାର ପରମ୍ପରା ପାଳନ କରିଛନ୍ତି ସମ୍ବଲପୁର ବାସିନ୍ଦା। ତେବେ ସବୁ ମନ୍ଦିରରେ ଦେବାଦେବୀଙ୍କ ପୂଜା ରୀତିନୀତି ଅନୁସାରେ ବଡ଼ି ଭୋରୁ ସକାଳୁ ଅନୁଷ୍ଠିତ ହୋଇଥିଲା। ଏହା ସହ ସମ୍ବଲପୁର ବାସିନ୍ଦା ମହାନଦୀ ଘାଟରେ ଡଙ୍ଗା ଭସାଇ ଏହି ମହାନ ପରମ୍ପରାକୁ ପାଳନ କରିଥିଲେ ଏବଂ ଓଡ଼ିଆ ସାଧବ ପୁଅଙ୍କ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ମନେ ପକାଇଥିଲେ।
ଆଜି ଯେନ୍ତା ହଉଛି କି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମର ଭାରତର ସଂସ୍କୃତି ଆଉ ପରମ୍ପରା ବହୁତ ମହାନ ଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ହଉଛି ବହୁତ ହି ମହାନ ପର୍ବ ହିସାବରେ ଆମର ଭାରତୀୟ ସଂସ୍କୃତି ଧରାଯାଏସି। ଆଉ ଇଟା କିନି ମାସ ଯାକ ହିଁ ପୂଜା କରସନ୍। ଅନ୍ଧାରୁ ଉଠିକରି ମା ବହେନ ମାନେ ତୁଳସୀ ଚଉରା ମୂଲେ ମୁର୍ଜ କାଟସନ୍, ସବୁ କରସନ୍, ପୂଜା ପାଠ କରସନ୍ ଆଉ ବହୁତ ବଢ଼ିଆ ସେ ମନାସନ୍। ଆଉ ଆମେ କାର୍ତ୍ତିକ ପୂର୍ଣ୍ଣିମାକେ ଦେବ ଦୀପାବଳି ଭାବରେ ବି ଜାଣିଛୁ। ଆଉ ସକାଲୁ ସକାଲୁ ଇନୁ ଆସିକରି ମାରବାଡ଼ି ଘାଟେ ଆମେ ଅଛୁ ଆଉ ଇନୁ ସମସ୍ତଙ୍କୁ ଦେଖିକରି ବହୁତ ଉତ୍ସାହ ଲାଗୁଛେ। ଆମେ ଡଙ୍ଗା ଭସାଲୁ, ବହୁତ ବହୁତ ଖୁସି ଲାଗୁଛି।
ପୁନେ ରାମଯଜ୍ଞ ସବୁ ବର୍ଷ ହେସି, 47 ବରଷ ହେଇଗଲାନ ହେଇଯାଇଛି। ଏଛନ୍ ମୋର ସହଯୋଗ ପାଇଲି ଯେ ଏଥର ମୁଁ କର୍ତ୍ତା ବନଲି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ନଦୀରେ ଭସାଣି କରିକିରି ଇନୁ ଦର୍ଶନ କରିକିରି ସବୁଆଡ଼େ ବୁଲି ଯାଉ, ମତଲବ ମହାପ୍ରଭୁ ଦର୍ଶନ କରି ଯାଏସନ୍। ଏଇଟା ଆମର ସନାତନ ଧର୍ମର ଏଇଟା ଅଛି। ବହୁତ ବହୁତ ବହୁତ। ଆଜି ନା ବୋଲେ ବି 80,000 ଲକ୍ଷ ଉପରେ ହିଁ ଥିବେ। ଆଉ କଣ୍ଟିନ୍ୟୁ 3 ଦିନ ତ ପୁରା ଏଇଟା ଭୋଗ, ଦୁଇ ଟାଇମ ଭୋଗ ଚାଲିଛି। ସକାଳୁ ନାସ୍ତା ଆଉ ଦ୍ୱିପହର ଭୋଗ, ରାତି ଭୋଗ। ଆଜି ବି ନା ବୋଲେ ବି 4000 ଲୋକର ଭୋଗ ବନା ହେଇଛି ପ୍ରତ୍ୟେକ ବର୍ଷ।
ହିନ୍ଦୁ ଧର୍ମରେ ଆଜିର କାର୍ତ୍ତିକ ପୂର୍ଣ୍ଣିମା ତିଥିର ବହୁତ ମହତ୍ତ୍ୱ ରହିଆସିଛି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ମହାସ୍ନାନ କରି ଦେବଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ। ଆଉ ଏଥିପାଇଁ ସହରର ମହାନଦୀର ବିଭିନ୍ନ ଘାଟରେ ଭୋରୁ ଏକତ୍ରିତ ହୋଇ ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁର ସହରର ଅଧିକାଂଶ ମନ୍ଦିରରେ ପବିତ୍ର ପୂର୍ଣ୍ଣିମା ତିଥିରେ ଭକ୍ତ ପ୍ରଭୁଙ୍କ ଆରାଧନା କରୁଥିବା ଦେଖାଯାଇଥିଲା। ଆଉ ଅନ୍ୟ ପକ୍ଷରେ ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ନାମଯଜ୍ଞ ଗୁଡ଼ିକ ମଧ୍ୟ ଆଜିର ପବିତ୍ର କାର୍ତ୍ତିକ ତିଥିରେ ପୂର୍ଣ୍ଣାହୁତି ହେବା ସହ ଉଦଯାପିତ ହୋଇଯାଇଛି।
ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାପା ଡଙ୍ଗା ବନେଇଥିଲେ ଯେ ଚନ୍ଦ୍ରୟାନ ବାଲା 3 ହେଟା ବନେଇଥିଲେ ଯେ ଆମେ ଡଙ୍ଗା ଉଲାଲୁ।
ସବୁ ବର୍ଷ କାଣା କାଣା କରିଥିସ?
ଅଲଗା ଅଲଗା ବନାସୁ।
ତମେ ଭାବସ ବାପା ବନାସନ୍ କେନ୍ତା?
କାଣା ଭାବସ, କେନ୍ତା ବୋଲଛ? ଆଉ ଇ ଯେନ୍ ଡଙ୍ଗା ଉଲେଇ ଆଇଲ, ସବେ ଡଙ୍ଗା ଉଲଉଛନ୍, କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛି।
ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମୋ ସମସ୍ତଙ୍କର ଜୁହାର ଆଉ ଶୁଭେଚ୍ଛା। ଆଜି ସମସ୍ତେ ଖୁସିରେ ପାଳନ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସାଉଛନ୍ତି ନଦୀରେ।
ତେବେ ସମ୍ବଲପୁର ସହରର ଲୋକେ ଓଡ଼ିଆ ପରମ୍ପରାକୁ ରକ୍ଷା କରି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ନିଷ୍ଠାର ସହ ପାଳନ କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।